ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡା ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ଆକଳନ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଗୁରୁବାର ସକାଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବ୍ରଜରାଜନଗର, କୁତାବଗା, ରେମଚା, ଇଟଭଟା, ରାଜପୁର, ଦେଓଗାଁ ପରି ବିଭିନ୍ନ ବର୍ଷା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ସେଠାରେ ହୋଇଥିବା କ୍ଷୟକ୍ଷତି ଏବଂ ଲୋକେ ଭୋଗିଥିବା ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ବର୍ଷାରେ ଲୋକଙ୍କ ଚାଷ ଜମି, ଘରଦ୍ୱାର ଏବଂ ନଷ୍ଟ ହୋଇଥିବା ଅନ୍ୟାନ୍ୟ ସାମଗ୍ରୀର କ୍ଷୟକ୍ଷତି ଆକଳନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତି ଆକଳନ ହେବା କ୍ଷଣି ସମସ୍ତଙ୍କୁ ସେମାନଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ଯେତେବେଳେ ନଦୀ ବଢ଼ିକରି ପାଣି ପଶେ, ତାକୁ ଆମେ ବନ୍ୟାର ପରିଭାଷା ଭିତରେ ଆଣିଥାଉ। ଏଇଟା ବର୍ଷାର ପାଣି ପଶିଯିବାଟା ଝାରସୁଗୁଡ଼ାର ଇତିହାସରେ ପ୍ରଥମ ଥର ପାଇଁ ହେଲା ଏବଂ ବୃଷ୍ଟିପାତ ମଧ୍ୟ ରେକର୍ଡ଼ ବୃଷ୍ଟିପାତ ଝାରସୁଗୁଡ଼ା ଜିଲ୍ଲାରେ ହେଇଛି, ଯେଉଁଟା ଗଲା 50 ବର୍ଷ ଭିତରେ କେବେ ଆମେ ଦେଖିନଥିଲୁ। ତେଣୁ ନଥିବା କଥା ଏଥର ହେଲା। ତେଣୁ ଆମକୁ ଗୋଟେ ଶିକ୍ଷା ବି ହେଲା ଯେ କେବେ ବି ଏଭଳିଆ ବୃଷ୍ଟିପାତ ହେଇପାରେ ଆଗକୁ। ତାକୁ ଆଖିରେ ଦେଖିକରି ଯାହା ଯାହା ସମସ୍ୟା ଅଛି, ପ୍ରଥମତଃ ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି, ସେଟା ପନିପରିବା ହେଉ କିମ୍ବା ପଲ୍ହା ହେଉ, ତାର ମଧ୍ୟ ଆମେ କ୍ଷତିପୂରଣ, ପର୍ଯ୍ୟାପ୍ତ କ୍ଷତିପୂରଣ ଦେବୁ। ଯେଉଁମାନଙ୍କର ଘର କାନ୍ଥ ପଡ଼ିଯାଇଛି କିମ୍ବା ଘର ମାଟି ଘର କ୍ଷତିଗ୍ରସ୍ତ ହେଇଛି, ତାର ମଧ୍ୟ କ୍ଷତିପୂରଣ ଆମେ ଦେବୁ। ତାର ବାହାରେ ଯେଉଁମାନଙ୍କର ଲୁଗାପଟା ମଧ୍ୟ ଭାସି ଯାଇଛି, ରକ୍ଷା କରିପାରିଲେ ନାହିଁ, କିମ୍ବା ବାସନକୁସନ ଯେଉଁମାନଙ୍କର ମଧ୍ୟ ଭାସି ଯାଇଛି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବୁ। ତହସିଲଦାର, ଆର୍ଆଇ ମାନେ ଏବଂ ପୌର ପରିଷଦ ଏ କାମରେ ଲାଗିଛନ୍ତି। ସେମାନଙ୍କର ଯାହା ରିପୋର୍ଟ ନେଉଥିଲି ମୁଁ, ଆଜି ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ପ୍ରସ୍ତୁତ କରିଦେବେ। ଏ ରିପୋର୍ଟ ଯେବେ ବି ପହଞ୍ଚିବ ରାଜସ୍ୱ ବିଭାଗ ପାଖରେ, ତାର ପରଦିନ ଆମେ କ୍ଷତିପୂରଣ ରାଶି ଦେଇଦେବୁ। ଏବଂ ଆମେ ପରାମର୍ଶ ଦେଇଛୁ ଯେ ସମସ୍ତଙ୍କର ଡାଟାବେସ୍ ତିଆରି କର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଡାଟାବେସ୍ ତିଆରି କର, ଯାହାର ଫଳରେ ଆମେ ଅନଲାଇନ୍ ପଇସା କ୍ଷତିପୂରଣ ରାଶି ସେମାନଙ୍କୁ ପହଞ୍ଚାଇ ଦେବୁ।
ବର୍ଷା ଥି ଆମର୍ ଯେନ୍ତାକି କଣ୍ଟା ମାନେ ପୁରା ବର୍ଷା ପାଇଁ ଏତେ ପ୍ରବଳ ବର୍ଷା ହେଲା ଯେ ସେଟା ସେ ଦୁଇ ଜାଗା ପୁରା ହିଟ୍ଟା ପୁରା ଭାଙ୍ଗିଗଲା ପୁରା। ରାତି ସକାଳକେ ଆସିକି ଦେଖିଲୁ ବେଲେ ହିଟ୍ ଗୁଡ଼ା ପୁରା ମାନେ କଣ୍ଟାର ମେନ୍ ମୁଖ୍ୟ ରାସ୍ତା ପୁରା ଭାଙ୍ଗି ଯାଇଛି, ଯେନ୍ଟାକି କଣ୍ଟାର ଉପରେ ଗୋଟେ ବେଆଇନ ମାନେ ଗୋଟେ ମ୍ୟୁନିସିପାଲିଟି ଗୋଟେ ହିଡ଼ ନିର୍ମାଣ କରିଛି, ଯେନ୍ଟାକି ଜିଲ୍ଲା ପ୍ରଶାସନ ମାନେ ତହସିଲଦାର ଆସିକିରି ନିଜେ ମାନେ ସେ ତାଙ୍କର ଇଏ କରିକିରି ମାନେ ଚିହ୍ନଟ କଲେ ଯେ ସେ ମାନେ ସେଟା ବେଆଇନ ନିର୍ମାଣ ବୋଲିକିରି ଗ୍ରାମବାସୀକେ ସେମାନେ ସାର୍ଟିଫାଏ କରିକିରି ଦେଇଛନ୍। ଆଉ ସେଟାକେ ଆମେ ମନ୍ତ୍ରୀକେ ବି ଆଉ ପ୍ରଶାସନକେ ବି ନିବେଦନ କରୁଛୁଁ ଯେ ଯଥାଶୀଘ୍ର ସେ ହିଡ଼କେ ହଟେଇ ଦିଆଯାଉ। ଆଜି ମନ୍ତ୍ରୀ ବି ଆସିଥିଲେ, ମନ୍ତ୍ରୀକି ବି ଆମେ ନିବେଦନ କଲୁ ଯେ ସେ ହିଡ଼କେ ହଟେଇ ଦିଆଯାଉ, ଯେ ବେଆଇନ ଯେ ନିର୍ମାଣ ହେଇଛି।
ବର୍ଷା ଲାଗି କେତେ ଅସୁବିଧାର ସମ୍ମୁଖୀନ?
ଆଉ ବର୍ଷା ଲାଗି ଆମର ଚାଷ ଜମି ଯେନ୍ ହିଡ଼ ଭାଙ୍ଗି ଯିବାର ଥି ପୁରା ମାନେ ଚାଷ ଜମିନ ପୁରା ଆମର ପୁରା ରେମଜାର 50-60 ଏକର ଜମିନ ପୁରା କ୍ଷୟକ୍ଷତି ହେଇଯାଇଛି ପୁରା, ଯେନ୍ଟାକି ମାନେ ଚାଷ କରବାଟା ବି ବର୍ଷ ମାନେ ବହୁତ ମୁସ୍କିଲ ହେବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।